ହେଲା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରି ଆସିଛୁ, ସାର୍ ଆମକୁ ଡାକିକି 5 ଜଣିଆ ଟିମ୍ ଗୋଟେ ଡେଲିଗେସନ୍ ଡାକିକି ଡିସ୍କସନ୍ ତ କରାନ୍ତୁ ଆଟଲିଷ୍ଟ। 4 ବର୍ଷ ହେଲା, 5 ବର୍ଷ ହେଲା କେବଳ ପ୍ରତିଶ୍ରୁତି, ପ୍ରତିଶ୍ରୁତି, ପ୍ରତିଶ୍ରୁତି। ଆଜି ଆଉ ପ୍ରତିଶ୍ରୁତି ପିଲାଙ୍କ ପାଖରେ ଧୈର୍ଯ୍ୟ ନାହିଁ ସାର୍। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଡାକିକି ଦେଖା କରୁଛନ୍ତି, ସାକ୍ଷାତ କରୁଛନ୍ତି, ଆମେ କାହିଁକି ଦେବୁନି? ଆମେ କ'ଣ ଓଡ଼ିଶାର ନାଗରିକ ନୁହଁ? ଆମେ କ'ଣ ଭାରତର ନାଗରିକ ନୁହଁ? ଏମାନେ କ'ଣ ସବୁ କ୍ରିମିନାଲ ପିଲା? ଏମାନେ କ'ଣ ପାଇଁ ଦେଖା କରିବେନି? ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏତିକି ନିବେଦନ କରୁଛୁ, ଯଦିଓ ମୁଖ୍ୟମନ୍ତ୍ରୀ ଆଜି ନ ଡକାନ୍ତି, ଆମେ ନିଶ୍ଚିତ ରୂପରେ ବ୍ୟାରିକେଡ଼ ଭାଙ୍ଗିକି ବିଧାନସଭା ଭିତରେ ପଶିବୁ, ଭଙ୍ଗ କରିବୁ, ଆଇନ ଭଙ୍ଗ କରିବାକୁ ବାଧ୍ୟ ହେବେ ଆଜି ରାଜରାସ୍ତାରେ ଆମ ପିଲା। ବାକି ରହିଲା ଟେକ୍ନୋଲୋଜିକୁ ଏତେ ପ୍ରାୟୋରିଟି ଦେଉଛନ୍ତି, ଟେକ୍ନୋଲୋଜିକୁ ଏତେ ପ୍ରାୟୋରିଟି ଦେଲା ପରେ କମ୍ପ୍ୟୁଟର ଶିକ୍ଷାକୁ ଆପଣ ଗୁରୁତ୍ୱ ଦେଲେ ନାହିଁ, ତ ହାଉ ଇଟ୍ ପସିବୁଲ୍? ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ, ଶୀଘ୍ର ଡାକିକି ଆମକୁ ସମାଧାନ କରିକି ଏଠୁ ଫେରାନ୍ତୁ। ଚିଠି ବିନା ଆମେ ଏଠୁ ଫେରିବୁ ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି ଏଇ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଯେ ଯଦି ଆପଣ କମ୍ପ୍ୟୁଟର ଶିକ୍ଷକକୁ ମାନ୍ୟତା ଦେଉଛନ୍ତି, ତାହେଲେ ଆମକୁ ଆଜି ନୋଟିଫିକେସନ ଦେଇ ଘରକୁ ବିଦା କରନ୍ତୁ। ଆଉ ଯେଉଁ ସମ୍ମାନ ଆମେ ଫେରେଇଛୁ, ଯେଉଁ ସମ୍ମାନ ଆମର ଆଜି ନାହିଁ, ସ୍କୁଲର ଯେଉଁ ସମ୍ମାନ ଆମେ ହରେଇଛୁ, ତାକୁ ଆମକୁ।